ବନ୍ଧୁଗଣ, କେବେ ବି ଅହଙ୍କାରୀ କିମ୍ବା ଅହଙ୍କାର କରନ୍ତୁ ନାହିଁ, କାରଣ ସମୟ, ଅସ୍ତିତ୍ୱ ଏବଂ ଉତ୍ତରାଧିକାର କେବେ ଶେଷ ହେବ ତାହା ଆପଣ କେବେ ଜାଣିପାରିବେ ନାହିଁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ବନ୍ଧୁଗଣ, ଆପଣମାନେ ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ଥମ୍ବନେଲରୁ ଦେଖି ସାରିଥିବେ ଯେ 120 ଦିନ କ'ଣ ପାଇଁ ଖାସ୍ ରହିଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ଏହି ବର୍ଷ 2026 ଏକ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, କାରଣ 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃହସ୍ପତି ଯେତେବେଳେ ବକ୍ରି ହେବେ, ତାହା ମଧ୍ୟ ଆପଣଙ୍କର ପ୍ରଥମ ଘରକୁ। ବନ୍ଧୁଗଣ, ଯେତେବେଳେ ଗ୍ରହମାନେ ପଛକୁ ଯିବେ, ଶୁଭ ଗ୍ରହ ବୃହସ୍ପତି ଏକ ଶୁଭ ଗ୍ରହ ଅଟନ୍ତି। ଯେତେବେଳେ ଶୁଭ ଗ୍ରହମାନେ ବକ୍ରି ହୁଅନ୍ତି, ସେମାନେ ଶୁଭତା ବୃଦ୍ଧି କରିଦିଅନ୍ତି, ମାନେ ଶୁଭ ଫଳ ଅଧିକ ପ୍ରଦାନ କରନ୍ତି। ଏହାର ଅର୍ଥ ସେମାନେ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। ଯଦି ସେମାନେ ଏକ ଭଲ ସ୍ଥାନରେ ଥାଆନ୍ତି, ତେବେ ସେମାନେ ଭଲ ଫଳାଫଳ ଦେବେ। ଯଦି ସେମାନେ ଏକ ଭଲ ସ୍ଥାନରେ ନଥାନ୍ତି, ତେବେ ଏହାର ଅର୍ଥ ଏକ ଭଲ ଘରେ ରହିବା ଯୋଗୁଁ ସେମାନଙ୍କୁ ମଧ୍ୟ ଭଲ ଫଳାଫଳ ପ୍ରଦାନ କରିବେ, ତେବେ ସେମାନେ ଖରାପ ଫଳାଫଳ ମଧ୍ୟ ବୃଦ୍ଧି କରିବେ। ଠିକ୍ ଅଛି ବନ୍ଧୁଗଣ, ମୁଁ ଏବେ ଆପଣଙ୍କୁ କହିବି ଯେ ବୃହସ୍ପତି କେଉଁ ଘରେ ପଛକୁ ଯିବେ, ଏହାର ଦୃଷ୍ଟି କେଉଁଠାରେ ପଡ଼ିବ ଏବଂ ଏହା ଆପଣଙ୍କୁ କ'ଣ ଫଳାଫଳ ଦେବ। ଆପଣ ସେହି ସଠିକ୍ ବିବରଣୀ ପାଇବା ପାଇଁ କର୍କଟ ରାଶିର ବ୍ୟକ୍ତି ଯଦି ଆପଣ ଅଟନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ତେବେ ବନ୍ଧୁଗଣ, ଆଗାମୀ 120 ଦିନ ବିଷୟରେ ସବୁକିଛି ବିସ୍ତାର ସହିତ ବୁଝିବା କ'ଣ ନା ଆପଣଙ୍କର ରାଶି କ'ଣ ପ୍ରଭାବ ପଡ଼ୁଛି। ତ କାର୍ଯ୍ୟକ୍ରମ ମନେ ରଖନ୍ତୁ, ଯଦି ଆପଣଙ୍କର କର୍କଟ ରାଶି ବା କର୍କଟ ଲଗ୍ନ, ତେବେ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ। ଯଦି ଆପଣ ଆପଣଙ୍କର ଜନ୍ମ ଜାତକ ବି ବିଶ୍ଳେଷଣ କରାନ୍ତି, ତେବେ ବହୁତ ଭଲ ହେବ। ତେବେ ଆସନ୍ତୁ ଏବେ ବର୍ତ୍ତମାନ ସମୟରେ ଗ୍ରହ ଗୋଚର ଅନୁସାରେ ଫଳାଫଳକୁ ଯଦି ଦେଖିବା, ମୂଳତଃ ସମସ୍ତ ଗ୍ରହ ସେମାନଙ୍କ ପକ୍ଷପଥରେ ସୂର୍ଯ୍ୟ ଚାରିପାଖରେ ବୁଲନ୍ତି। କିନ୍ତୁ ବକ୍ରିର ଅର୍ଥ ହେଉଛି ଯେତେବେଳେ କୌଣସି ଗ୍ରହ ଘୂର୍ଣ୍ଣନ୍ୟମାନ ହୁଏ, ସୂର୍ଯ୍ୟ ଚାରିପାଖରେ 365 ଦିନ ପାଇଁ ଘୁରି ବୁଲନ୍ତି ଏବଂ ବୃହସ୍ପତି ଏକ ବର୍ଷ ପାଇଁ, ରାହୁ 1.5 ବର୍ଷ ପାଇଁ, ଶନି 2.5 ବର୍ଷ ପାଇଁ, ବୁଧ 22 ଦିନ ପାଇଁ। ବର୍ତ୍ତମାନ ଯେତେବେଳେ ଏକ ଗ୍ରହ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସେ ଏବଂ ପୃଥିବୀ ନିଜ ଗତିରେ ଗତି କରେ, ସେହି ଗ୍ରହଟି ଓଲଟା ଦେଖାଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ପୃଥିବୀ ବୃହସ୍ପତି ଏବଂ ସୂର୍ଯ୍ୟ ମଧ୍ୟରେ ଆସେ, ତେବେ ପୃଥିବୀ ତାର ସଠିକ୍ ଗତିରେ ଥାଏ, କିନ୍ତୁ ବୃହସ୍ପତିର ଡିଗ୍ରୀ ପରିବର୍ତ୍ତନ ଯୋଗୁଁ ଗ୍ରହଟି ଓଲଟା ଦେଖାଯାଏ। କିନ୍ତୁ ଏହା ପ୍ରକୃତରେ ଏପରି ହୋଇନଥାଏ। ଗତିରେ ସାମାନ୍ୟ ପାର୍ଥକ୍ୟ ଅଛି, କିନ୍ତୁ ଏହା ପ୍ରଭାବ ବହୁତ ପରିବର୍ତ୍ତନଶୀଳ, ଯାହା ଆମ ଜନସାଧାରଣଙ୍କ ଉପରେ ପଡ଼ିଥାଏ। ଆସନ୍ତୁ ଜାଣିବା ଏହା ଆପଣଙ୍କର ରାଶି ଉପରେ କ'ଣ ପ୍ରଭାବ ପକାଉଛି, ଯାହା କର୍କଟ ରାଶି। ଏହା ଆପଣଙ୍କର ପ୍ରଥମ ଘରେ ଯେହେତୁ ପ୍ରତିଗାମୀ, ତାହାର ଅର୍ଥ ହେଉଛି ନିଜକୁ ଆପଣ ଜଗତର ଆହୁରି ଗଭୀରକୁ ନେଇଯିବେ। ସେହି ଗ୍ରହ ଯେଉଁ ଘରେ ଅଛି, ସେଠାରେ କିଛି କରିବାକୁ ଚାହୁଁଥିଲ କି ନାହିଁ ଏବଂ ସିଧାସଳଖ ଥିବା ସମୟରେ ଏହା କରିପାରିଲା ନାହିଁ। ପ୍ରତିଗାମୀର ଅର୍ଥ ହେଉଛି ଆପଣଙ୍କୁ ଅନେକ କ୍ଷେତ୍ରରେ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଏବଂ ଯଦି ଦେଖିବା, ଆପଣଙ୍କ ମଧ୍ୟରେ ବୃଦ୍ଧି, ଜ୍ଞାନର ମଧ୍ୟ ବୃଦ୍ଧି ପାଇବ ଏବଂ ଏହାର ଅର୍ଥ ହେଉଛି ଅଧିକ ଗଭୀରକୁ ଯାଉଥିବା। କୁହାଯାଏ ବୃହସ୍ପତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି। ତେବେ ଆପଣଙ୍କ ଘରେ ବୃହସ୍ପତି ଉଚ୍ଚସ୍ଥ ହୋଇ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ, ଯଦି ବୃହସ୍ପତି ପ୍ରଥମ ଘରେ ପ୍ରତିଗାମୀ ହୁଏ, ତେବେ ପ୍ରଥମ ଘରଟି କାହାର? ନିଜ ପାଇଁ। ଏହା ଆମ ନିଜର। ତେବେ ପ୍ରଥମ ଘର ଆମର ପ୍ରକୃତି, ଆମର ସ୍ୱାସ୍ଥ୍ୟ, ଆମର ପ୍ରତିରୋଧକ ଶକ୍ତି ପାଇଁ। ତେବେ ନୁହେଁ କି ଆମର ପ୍ରଥମ ଘର ପାଇଁ ଆମର ଆଚରଣ, ପ୍ରକୃତି, ଚରିତ୍ର ପ୍ରଥମ। ଏବେ ଯେତେବେଳେ ବୃହସ୍ପତି ପ୍ରଥମ ଘରେ ପ୍ରତିଗାମୀ ହୁଏ, ତେବେ ଜଣେ ବ୍ୟକ୍ତି ସେମାନଙ୍କର ସ୍ୱଭାବ, ସେମାନଙ୍କର ଆକ୍ରମଣ, ସେମାନଙ୍କର ପରିପକ୍ୱତା, ସେମାନଙ୍କ ପ୍ରତିରୋଧକ ଶକ୍ତି ଉପରେ କାମ କରିବ। ଯେପରି ଯେତେବେଳେ ବୃହସ୍ପତି ଏଠାରେ ପ୍ରତିଗାମୀ, ସେମାନେ ଦକ୍ଷତାରେ ଉନ୍ନତି ଆଣିବେ। ପୂର୍ବରୁ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେଉନଥିଲେ। ସେମାନେ କିଛି କରୁଥିଲେ, କିଛି ମଦ୍ୟପାନ କରୁଥିଲେ, କିଛି କରୁଥିଲେ, ସେମାନେ ଜାଣିନଥିଲେ ଯେ ସେମାନେ କ'ଣ କରୁଥିଲେ। ତେଣୁ ଯେତେବେଳେ ବୃହସ୍ପତି ଏଠାରେ ପ୍ରତିଗାମୀ ହୁଅନ୍ତି, ସେମାନେ ଆପଣଙ୍କ ପ୍ରତିରୋଧକ ଶକ୍ତି ଉପରେ କାମ କରିବେ। ଏଠାରେ ଆପଣ ନିଜ ଉପରେ ସମ୍ପୂର୍ଣ୍ଣ ଭାବରେ କାମ କରିବେ। ଆପଣ ଏଠାରେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ସମ୍ପୂର୍ଣ୍ଣ ଭାବରେ କାମ କରିବେ। ଆପଣ କ'ଣ କରୁଛନ୍ତି ତାହା ଶିଖିବେ। କ'ଣ ଖାଉଛ, କ'ଣ ପିଉଛ, ଆପଣ କିପରି ସୁସ୍ଥ ରହିବାକୁ ଚାହୁଁଛ, ଆପଣଙ୍କର ପରିଚାଳନା ଦକ୍ଷତା ଏଠାରେ ଉନ୍ନତ ହେବ, ଆପଣଙ୍କର ଜ୍ଞାନ ଏଠାରେ ବୃଦ୍ଧି ପାଇବ। ଅନ୍ୟ ବ୍ୟକ୍ତି ମଧ୍ୟ ଦେଖିବେ ଅଚାନକ କ'ଣ ହେଲା, ଆପଣଙ୍କର ଦକ୍ଷତା ଏତେ ଭାବରେ ବୃଦ୍ଧି ପାଇଲା, ଆପଣଙ୍କର କାର୍ଯ୍ୟନୀତି ଉନ୍ନତ ହେଉଛି। ଜଣେ ବ୍ୟକ୍ତିଙ୍କର ସ୍ୱଭାବ ଅର୍ଥାରେ ଏଠାରେ ଆପଣଙ୍କ ମଧ୍ୟରେ ସେହି ବ୍ୟକ୍ତିତ୍ୱର ସ୍ୱଭାବ ମଧ୍ୟ ଉନ୍ନତ ହେବା ନଜର ଆସିବ। କ'ଣ ନା ଯାହା ମୁଁ କହୁଛି ଆପଣଙ୍କୁ, ଆପଣ ଆଗରୁ ଯଦି କମଜୋର ଅନୁଭବ କରୁଥିଲେ ବା ଆପଣଙ୍କ ପାଖରେ ସେହି ଦକ୍ଷତା ନଥିଲା, ଏବେ କିନ୍ତୁ ଆପଣ ଅପୋଜିଟ୍ ଅନୁଭବ କରିବେ। ଏଠାରେ ଜଣେ ବ୍ୟକ୍ତିଙ୍କର ସ୍ୱଭାବ ଉନ୍ନତ ହେଉଛି। ଆପଣଙ୍କର ପ୍ରଥମ ଘରେ ବୃହସ୍ପତି ପଛକୁ ଘୁଞ୍ଚିଯିବେ ବୋଲି ସବୁକିଛି ଦୃଶ୍ୟମାନ। ଆପଣ ନିଜ ଭିତରେ ଦେଖିବେ, ପର୍ଯ୍ୟବେକ୍ଷଣ କରିବେ ଏବଂ ଉନ୍ନତି କରିବେ। ଏହାର ଅର୍ଥ ଯଦି ଆପଣ ପୂର୍ବରୁ ଅତ୍ୟଧିକ ମଦ୍ୟପାନ, ଅତ୍ୟଧିକ ସ୍ୱପ୍ନ ଦେଖିବା କିମ୍ବା ଅତ୍ୟଧିକ ନିଶା ସେବନ ଭଳି କିଛି ଅପାରମ୍ପରିକ କାର୍ଯ୍ୟକଳାପରେ ଜଡ଼ିତ ଥିଲେ, ତେବେ ଆପଣ ଏହା ବିଷୟରେ ଆଜ୍ଞା ଥିଲେ, କିନ୍ତୁ ଏବେ ଆପଣ ଏଠାରେ ନିଜକୁ ଟିକେ ନିୟନ୍ତ୍ରଣ କରିବେ। ଠିକ୍ ଅଛି। ଏବେ ସେଠାରେ ଆଉ ଗୋଟିଏ କଥା ମୁଁ ଦେଖୁଛି ଯେ ପ୍ରତି ଗ୍ରହ ପଞ୍ଚମ ଘର ଉପରେ ମଧ୍ୟ ଦୃଷ୍ଟି ଦେବେ। ତେବେ ଏହାର ଅର୍ଥ ହେଉଛି କି ଯଦି ଆପଣ ଜଣେ ଛାତ୍ର ଏବଂ ଆପଣ ପ୍ରବେଶ ବିଷୟରେ କିଛି ମାନେ କୌଣସି ଜାଗାରେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେଠାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ ଗୋଟିଏ କଥା ଥିଲା ଯେ ମୁଁ ଏହା 10 ଦିନ କିମ୍ବା 20 ଦିନ ପରେ କରିବି। କିନ୍ତୁ ଏହି 120 ଦିନରେ ଯେତେବେଳେ ଆପଣ ଆପଣଙ୍କର ପାଠପଢ଼ା ସମାପ୍ତ କରିବେ, ଆପଣ ନିଶ୍ଚିନ୍ତ ଭାବରେ କିଛି କରିବେ। ଏହାକୁ ଦେଖନ୍ତୁ, ଏକ କଲମ ଏବଂ କାଗଜ ସହିତ ବସିଯାଆନ୍ତୁ ଏବଂ ମନେ ରଖନ୍ତୁ ଡେଟ୍। ତାପରେ ମୋତେ ମନ୍ତବ୍ୟ ମଧ୍ୟ ଜଣାଇବେ କମେଣ୍ଟ ବକ୍ସରେ କି ଏଇ ଆଗାମୀ 120 ଦିନ ଯେତେବେଳେ ଆପଣ ପାଠପଢ଼ା ସମ୍ବନ୍ଧୀୟ ସେହି ଜିନିଷ ଗୁଡ଼ିକ ସମାପ୍ତ କରିବେ, ଏବଂ ଯଦି ଆପଣ କର୍କଟ ଏବଂ ଅବିବାହିତ ଅଛନ୍ତି, ତେବେ ଆପଣ ପରିବାରର ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଏହା ଏକ ବହୁତ ଭଲ ସମୟ। ଏହା ସହିତ ଏହି ପଞ୍ଚମ ଘର ପ୍ରେମ ସମ୍ପର୍କ ପାଇଁ ମଧ୍ୟ ବୃହସ୍ପତିଙ୍କର ଦିଗ ହେଉଛି ଭାଗ୍ୟ, ଏହାକୁ ଭୁଲିଯାଅ। ତେବେ 2 ମିନିଟ୍ ପାଇଁ ସବୁକିଛି ଭାଗ୍ୟର ବିଷୟ। କ'ଣ ନା ଯେହେତୁ ସେ ଆପଣଙ୍କର କର୍କଟ ରାଶିରେ ଉଚ୍ଚସ୍ଥ ହେଉଛନ୍ତି ନା, ବୃହସ୍ପତି ସର୍ବଦା କର୍କଟ ରାଶି ପାଇଁ ଯୋଗକାରକ ମଧ୍ୟ ଅଟନ୍ତି, ତେବେ ସେ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭତ୍ୱ ପ୍ରଦାନ କରିବେ। କ'ଣ ପ୍ରଥମତଃ ଲଗ୍ନ ଭାବରେ ବସିକି ଯେହେତୁ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ପ୍ରେମ ସମ୍ପର୍କରେ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଯଦି ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ବିଚ୍ଛେଦ ହୋଇଥିଲା, ତାହା ଦୂର ହେବାର ସମ୍ଭାବନା ବନୁଛି। ଅନେକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ସହିତ ବୈବାହିକ ଜୀବନ ମଧ୍ୟ ଆନନ୍ଦମୟ ରହୁଛି। ଭାଗ୍ୟର ସାଥ ମିଳିବ ଆପଣଙ୍କୁ। ଯଦି ଆପଣ ଅନେକ ଦିନ ହେଲାଣି କୌଣସି କାର୍ଯ୍ୟ କରୁଥିଲେ ଏବଂ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସେଥିରେ କୌଣସି ପ୍ରକାରର ସଫଳତା ପାଇପାରୁନଥିଲେ, ଏବେ ସମୟ ଆପଣଙ୍କ ହାତରେ ଅଛି ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ଏହି ସମୟରେ ସେହି ସଫଳତା ପାଇବେ। ତେବେ କ'ଣ କହିବି, ପ୍ରତିଗାମୀ ବୃହସ୍ପତିଙ୍କ ଦୃଷ୍ଟିର ଅର୍ଥ ହେଉଛି ଯେ ଯଦି ଆପଣ ପୂର୍ବରୁ ଭାବପ୍ରବଣ ଭାବରେ ଚାପଗ୍ରସ୍ତ ଥିଲେ, ତେବେ ଆପଣ ପ୍ରତି 2 ଦିନ କିମ୍ବା 5 ଦିନରେ କାନ୍ଦିବେ କିମ୍ବା ସେ କେବେ ଫେରିବେ, ସେମାନେ କେବେ, ମାନେ ଯଦି ଲଭ୍ ଲାଇଫ୍ରେ କିଛି ପ୍ରକାରର ଦ୍ୱନ୍ଦ୍ୱ କଷ୍ଟ ଥିଲା, ତେବେ ପଞ୍ଚମ ଘରେ ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟିକୋଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚିନ୍ତାର ବିଷୟ ହେବ। ମୁଁ ଏକ ପ୍ରେମ ସମ୍ପର୍କ ବିଷୟରେ କହୁଛି। ଏଠାରେ ଯଦି ଅନ୍ୟ ବ୍ୟକ୍ତି ଆପଣଙ୍କୁ ଅବରୋଧ କରିଥାଏ କିମ୍ବା ଆପଣ ସେମାନଙ୍କୁ ଅବରୋଧ କରିଥାନ୍ତି, କିମ୍ବା ଯଦି କଥାବାର୍ତ୍ତା ତିକ୍ତ ଥିଲା, ମାନେ ଯଦି ଆପଣଙ୍କ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିଲା, ତେବେ ନିଶ୍ଚିନ୍ତ କିଛି ପୁନଃ ନିର୍ମାଣ ହେବ, ଉଭୟଙ୍କ ମଧ୍ୟରେ ସମ୍ପର୍କ ପୁନଃ ପ୍ରତିଷ୍ଠା ହେବାର ମଧ୍ୟ ନଜର ଆସୁଛି। ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ସକାରାତ୍ମକ ଦେଖାଦେବ। ଏବଂ ଏହି ଦିନଟି ସପ୍ତମ ଦିଗଟି ମାନେ ସପ୍ତମ ଘର ଦୃଷ୍ଟିରୁ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣ ଜଣେ ବୈବାହିକ ପର୍ସନ୍ ଅଛନ୍ତି ବା ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏହି ସମୟ। କ'ଣ ନା ପ୍ରଥମେ ତ ହେଉଛି ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ଡିଷ୍ଟର୍ବାନ୍ସ ହେଲା, ତାହା ସର୍ଟ ଆଉଟ୍ ହେବ ଏବଂ ଏହା ସହିତ ମ୍ୟାରିଡ୍ ଲାଇଫ୍ ଆପଣଙ୍କର ରିଲେସନସିପ୍ ବହୁତ ବଢ଼ିଆ ଚାଲିବ, ଆପଣ ହାପିନେସ୍ ପାଇବେ। ଆଉ ଯଦି ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଏହି ସମୟରେ ଉତ୍ତମ ପ୍ରସ୍ତାବ ଆସିବାର ମଧ୍ୟ ସମ୍ଭାବନା 100% ରହୁଛି ଏବଂ ଆପଣଙ୍କ ଜୀବନରେ ସେହି ଭାଗ୍ୟ ଦର୍ଶନ ହେବ, ସେହି ଭାଗ୍ୟ ମଧ୍ୟ ଆପଣ ଦେଖିପାରିବେ, ସେଇ ସମୟକୁ ମଧ୍ୟ ଆପଣ ଦେଖିବେ ଯାହା ଆପଣ ଆଗରୁ ପରିଶ୍ରମରେ ଚାହୁଁଥିଲେ। ତେବେ ବନ୍ଧୁଗଣ, ବହୁତ ଲୋକଙ୍କର ମନରେ ପ୍ରଶ୍ନ ଅଛି କି ଯାହା ଜ୍ୟୋତିଷମାନେ କହୁଛନ୍ତି ବା ଗଣନା ଅନୁସାରେ ଯାହା କୁହାଯାଉଛି ତାହା ସତ୍ୟ ବା ଘଟିବ କି ନାହିଁ। କିନ୍ତୁ ଏଇଟା ହିଁ ସତ୍ୟ, ତାହା ଘଟିବ, କିନ୍ତୁ ସେତେବେଳେ ଘଟିବ ଯଦି ଆପଣଙ୍କର ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଯେଉଁ ଗ୍ରହଙ୍କର ବିଚାର କରାଯାଉଛି, ଯେଉଁ ଗ୍ରହଙ୍କର ଆଲୋକପାତ କରାଯାଉଛି, ସେହି ଗ୍ରହ ଯଦି ଶୁଭରେ ଅଛନ୍ତି ତେବେ ଯାଇ ଏହିସବୁ ଘଟଣା ଘଟିବ। ଯଦି ସେହି ଗ୍ରହ ଆପଣଙ୍କର ଘରେ ଅଶୁଭରେ ଅଛନ୍ତି, ତେବେ ଆପଣଙ୍କୁ ସେହି ନିମନ୍ତେ ଅନେକ କଷ୍ଟ ବା ପୀଡ଼ା ଭୋଗ କରିବାକୁ ପଡ଼ିବ। କ'ଣ କ'ଣ ସେ ବାବଦରେ ଆପଣ କଷ୍ଟ ଭୋଗିବେ ତାହା ମଧ୍ୟ ମୁଁ କହୁଛି। ଏବଂ କିନ୍ତୁ ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତି ଉଚ୍ଚସ୍ଥ ଏବଂ ଆପଣଙ୍କ ପାଇଁ ଯୋଗକାରକ ଅଟନ୍ତି, ତେବେ କିନ୍ତୁ ଆପଣଙ୍କୁ ତ ଆପଣଙ୍କର ଶାରୀରିକ ସୁସ୍ଥତା ଆପଣ ଲାଭ କରିବେ, ତା ସହିତ ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବା ସହିତ ପ୍ରେମ ସମ୍ପର୍କର ଆନନ୍ଦ ଲାଭ କରିବେ ଏବଂ ଏହା ସହିତ ସନ୍ତାନ ପକ୍ଷକୁ ନେଇ ମଧ୍ୟ ଶୁଭ ଦୃଷ୍ଟି ରହିଛି ବା ଶୁଭ ଖବର ଆପଣ ପାଇପାରନ୍ତି। ଯଦି ଆପଣଙ୍କର ସନ୍ତାନକୁ କ୍ୟାରିୟରକୁ ନେଇ କୌଣସି ଚିନ୍ତା ଥିଲା ବା ସନ୍ତାନର ଭବିଷ୍ୟତକୁ ନେଇ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ଥିଲା, ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନଙ୍କର ଉତ୍ତମ କାର୍ଯ୍ୟକଳାପ ଆପଣଙ୍କୁ ମନ ସମ୍ମାନ ବୃଦ୍ଧି କରାଇବ, ଆପଣଙ୍କୁ ପ୍ରସନ୍ନ କରାଇବ। ଏହା ସହିତ ସନ୍ତାନକୁ ନେଇ ସନ୍ତାନର ସ୍ୱାସ୍ଥ୍ୟଗତ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବାର ସମ୍ଭାବନା ବନୁଛି। କିନ୍ତୁ ଏହା ସହିତ ସପ୍ତମକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନଙ୍କର ବାଣିଜ୍ୟ ଅଛି, କୌଣସି ବ୍ୟବସାୟ ଅଛି, ପ୍ରତିଦିନ ଆପଣ ବାଣିଜ୍ୟ ବେପାର କରୁଛନ୍ତି, ପ୍ରତିଦିନ ଆପଣଙ୍କର ହାତକୁ ଅର୍ଥ ଆସୁଛି, ତେବେ ନିଶ୍ଚିନ୍ତ ସେଥିରେ ବୃଦ୍ଧି ହେବ। ଆପଣଙ୍କର ପ୍ରତିଦିନ ରୋଜଗାରର ଆୟର ସ୍ରୋତ ଫିଟିବ, ନୂଆ ରୋଜଗାରର ବାଟ ଫିଟିବ। ଆପଣ ପ୍ରତିଦିନ ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ବନୁଛି। ଏହା ସହିତ ଯଦି ଦେଖିବା, ଭାଗ୍ୟର ସାଥ ତ ଆପଣଙ୍କୁ ସୁନିଶ୍ଚିତ ରୂପରେ ମିଳିବ ଏବଂ ଯେହେତୁ ଲଗ୍ନ ଭାବରେ ରହି ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟର ସାଥ ମିଳିବ ଏବଂ ପିତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ପିତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହା ସହିତ ଆପଣଙ୍କର ଟିକେ ଈଶ୍ୱରଙ୍କ ପ୍ରତି ଧ୍ୟାନ ବଢ଼ିପାରେ। ଯଦି କୌଣସି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ଆପଣ କୌଣସି ପ୍ରକାର ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ, କୌଣସି ଉଚ୍ଚ କଲେଜ ହେଉ ବା କୌଣସି କୋଚିଂ ସେଣ୍ଟରରେ ଯଦି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତେବେ ଏବେ ସମୟ ଆପଣଙ୍କ ସପକ୍ଷରେ ଅଛି। ଆପଣ ନିଶ୍ଚିନ୍ତ ତାହାର ସୁଯୋଗ ପାଇବେ ଏବଂ ସୁବିଧା ମଧ୍ୟ ପାଇବେ। ଯାହା ସେଥିପ୍ରତି ବାଧାବିଘ୍ନ ଆଗରୁ ଆସୁଥିଲା, ସେସବୁ ଦୂର ହେବ ଏବଂ ଆପଣ ନିଶ୍ଚିନ୍ତ ଉଚ୍ଚଶିକ୍ଷା ନିମନ୍ତେ ଯେଉଁ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ସେଥିରେ କୃତକାର୍ଯ୍ୟ ହେବେ ଏବଂ କରିବେ ମଧ୍ୟ। ଆପଣଙ୍କର ଜନ୍ମସ୍ଥାନରୁ ଆପଣଙ୍କୁ ଦୂରକୁ ଯିବାର ସମ୍ଭାବନା ଆସୁଛି ଏବଂ ତାହା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମଧ୍ୟ ଭବିଷ୍ୟତରେ ଆଣିଦେବ। କୁହାଯାଏ, ଆମର ବର୍ତ୍ତମାନର କର୍ମ ଆମ ଭବିଷ୍ୟତ ନିର୍ଦ୍ଧାରଣ କରେ ଆଉ ଆମର ଭବିଷ୍ୟତର ଆମର ଅତୀତର କର୍ମ ଆମର ବର୍ତ୍ତମାନକୁ ନିର୍ଦ୍ଧାରିତ କରୁଛି। ତ ଯେହେତୁ ଆମେ ବର୍ତ୍ତମାନ ଆପଣ ଉଚ୍ଚଶିକ୍ଷା ପାଇଁ କୌଣସି ପଦକ୍ଷେପ ନିଅନ୍ତି, ତେବେ ତାହା ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଭଲ ହେବ। ଏବଂ ଏହି ସମୟ ଅବଧି ଭିତରେ ଯଦି କୌଣସି ପ୍ରକାର ଡିସିସନ୍ ନେବାରେ ଆପଣଙ୍କର ଦ୍ୱନ୍ଦ୍ୱ ଆସୁଛି, ଆପଣ ଡିସିସନ୍ ନେଇପାରୁନାହାନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ଆପଣଙ୍କର ପିତା ବା ଯଦି କେହି ଗୁରୁ ଅଛନ୍ତି, ଆଇଡ଼ଲ୍ ଅଛନ୍ତି ବା ଯଦି କାହାକୁ ଆପଣ ମାନୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ତାଙ୍କଠାରୁ ସଜେସନ୍ ନେଇପାରିବେ। ତାଙ୍କ ସଜେସନ୍ ଆପଣଙ୍କ ପାଇଁ ବହୁତ ଫଳପ୍ରଦ ରହିବ। ତାଙ୍କ ସଜେସନ୍ ଆପଣଙ୍କୁ ବହୁତ ପ୍ରକାରର ସମ୍ମାନ, ବହୁତ ପ୍ରକାର ସୁବିଧା ମଧ୍ୟ ପ୍ରଦାନ କରିବ ଏବଂ ସଫଳତା ମଧ୍ୟ ପ୍ରଦାନ କରିବ। ଏବଂ ଦେଖିବା ନବମ ଭାବ, ଯେଉଁଟାକି ଆପଣଙ୍କର ଭାଗ୍ୟର ମଧ୍ୟ ରହୁଛି, ଭାଗ୍ୟର ସମ୍ପୂର୍ଣ୍ଣ ଉପରେ ସାଥ ମିଳୁଛି। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବହୁତ ବଢ଼ିଆ ଅଛି। ଏହି ସମୟରେ ଯଦି ଆପଣ କୌଣସି ପ୍ରକାର ଇଣ୍ଟରଭ୍ୟୁ ବା କୌଣସି ପ୍ରକାର ଜବ୍ ନାହିଁ ପରୀକ୍ଷା ଆପଣ ଫେସ୍ କରୁଛନ୍ତି, ତେବେ ବହୁତ ବଢ଼ିଆ ଅଛି। ଏହି ସମୟରେ ଡେଫିନେଟଲି ଆପଣ ସେ ଏକ୍ଜାମକୁ କ୍ଲିଅର୍ କରିବେ ଆଉ ଆପଣ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଯଦି ଆପଣ ଏହି ସମୟରେ ଆପଣଙ୍କର ଗୁରୁଙ୍କ ସହିତ ଆପଣଙ୍କର ସମ୍ପର୍କକୁ ମଧୁର କରନ୍ତି, ତେବେ ତାହା ବହୁତ ବଢ଼ିଆ ରହିବ। ତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରନ୍ତି। ଗୁରୁଙ୍କର ଆଶୀର୍ବାଦ ତ ସର୍ବଦା ଆପଣଙ୍କ ଉପରେ ରହିବ, କିନ୍ତୁ ଯଦି ଆପଣ ଗୁରୁଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଏହି ସମୟରେ ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ଧର୍ମ ପ୍ରତି ଆପଣଙ୍କର ଆସ୍ଥା ବଢ଼ିବ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭକ୍ତି ବଢ଼ିବ, ମନରେ ଆପଣଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ କର୍ମକାଣ୍ଡ ମାନେ ପୂଜା କର୍ମକାଣ୍ଡ କରିବାରେ ଆଗ୍ରହ ସୃଷ୍ଟି କରାଇବ। ଆପଣ ସେଥିପ୍ରତି ଧ୍ୟାନ ଦେବେ, ନାମ ଜପ କରିବେ, ଈଶ୍ୱରଙ୍କୁ ଧ୍ୟାନ କରିବେ, ଏହିସବୁ କାମରେ ମଧ୍ୟ ଲିପ୍ତ ହେବାର ସମ୍ଭାବନା ଦେଖାଯାଉଛି। ବା ଆପଣ କୌଣସି ଧାର୍ମିକ ସ୍ଥାନରେ ଯୋଗ ଦେଇପାରନ୍ତି, ଧାର୍ମିକ ସ୍ଥାନରେ କୌଣସି ପ୍ରକାର ସେବା କାର୍ଯ୍ୟ କରିପାରନ୍ତି, ଧର୍ମ ସ୍ଥାନରେ କୌଣସି ପ୍ରକାରର ଆପଣ ଯୋଗ ଦେଇ ସେଠିକାରେ ସେବା କରିବାର ମଧ୍ୟ ନଜର ଆସୁଛି, ଯାହା ଆପଣଙ୍କର ଭାଗ୍ୟକୁ ଉଦୟ କରିବ। ଏହା ସହିତ ନିଜର ପରିବାର ସହିତ ଆପଣ ଦେବସ୍ଥାନ ହେଉ ବା ଧାର୍ମିକ ସ୍ଥାନ ଯାତ୍ରା କରିବାର ଯୋଗ ମଧ୍ୟ ବନୁଛି, ଯାହା ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରଦାନ କରିବ। ତେବେ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିଗଣ, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ତେବେ ଯାହା ତ ମୁଁ ବର୍ଣ୍ଣନା କଲି, କିନ୍ତୁ ଏବେ ମୁଁ ଆପଣଙ୍କୁ କହିବି ଯେ କ'ଣ ଆପଣଙ୍କ ପାଇଁ ଉପାୟ କରିବା ଆବଶ୍ୟକତା। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେବେ ଯଦି ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ପାଣି ଲାଗି କରନ୍ତି ବା କ୍ଷୀର ଲାଗି କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ସହିତ ଆପଣ ମୋତି ଧାରଣ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଚନ୍ଦ୍ରର କାରକ ହେଉଛନ୍ତି ଆମର ମାତା। ଯଦି ଆପଣଙ୍କର ମାତାଙ୍କ ସହିତ ଆପଣ ଅଧିକ ଆଟାଚ୍ ରୁହନ୍ତି, ମାତାଙ୍କ ସେବା କରନ୍ତି, ମାତାଙ୍କ ସହିତ ସମ୍ପର୍କ ମଧୁର ହୁଏ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ମାନସିକ ଶାନ୍ତି ଲାଭ କରିବେ। ଏହା ସହିତ ଯଦି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିକୁ ପୂଜା କରନ୍ତି, ତେବେ ବୈବାହିକ ଜୀବନରେ ସୁଖ ଆନନ୍ଦ ଲାଭ କରିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତରୁ ଆପଣଙ୍କ ଘରେ ଧନଧାନ୍ୟ ମଧ୍ୟ ପରିପୂର୍ଣ୍ଣ ହେବାର ନଜର ଆସୁଛି। ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ମା ଲକ୍ଷ୍ମୀ।